ନମସ୍କାର ବନ୍ଧୁଗଣ, ମୁଁ ତାରେଶ୍ୱର ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଚ୍ୟାନେଲ କିଛି ଜଣା କିଛି ଅଜଣାରେ। ମୋର ଏହି ଚ୍ୟାନେଲଟି ପୂଜାର ବିଧିବିଧାନ, ବାସ୍ତୁଶାସ୍ତ୍ର, ଦୁନିଆର ନୂଆ ନୂଆ ଜାଗା ସମ୍ବନ୍ଧରେ ତଥ୍ୟ ଓ ଅନେକ ଅଜଣା ତଥ୍ୟ ଉପରେ ଆଧାରିତ। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରନ୍ତୁ। ଲାଟେଷ୍ଟ ଭିଡ଼ିଓ ପାଇବା ପାଇଁ ବେଲ୍ ବଟନକୁ ପ୍ରେସ୍ କରନ୍ତୁ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ। ଆଜିର ବିଷୟ ହେଉଛି ହସ୍ତର ଲକ୍ଷଣ। ଆପଣଙ୍କ ହସ୍ତ କ'ଣ କହୁଛି ଆପଣଙ୍କ ବ୍ୟକ୍ତିତ୍ୱ ଓ ଭବିଷ୍ୟ ବିଷୟରେ। ହାତ କିପରି ହୋଇଥିଲେ ଏହା କ'ଣ ସୂଚନା ଦେଇଥାଏ, ଆସନ୍ତୁ ଜାଣିବା ଆଜିର ଭିଡ଼ିଓରୁ। ଯେଉଁ ମନୁଷ୍ୟର ହସ୍ତ ଖୁବ୍ ଶକ୍ତ, ସେମାନେ ସଂସାରରେ ଖୁବ୍ ବୁଦ୍ଧିମାନ ବ୍ୟକ୍ତି ଭାବରେ ପରିଚିତ ହୋଇଥାନ୍ତି। ଯେଉଁ ମନୁଷ୍ୟମାନଙ୍କର ହସ୍ତ ଖୁବ୍ ଶକ୍ତ, ସେପରି ମନୁଷ୍ୟ ଜଣେ ଜଣେ ସର୍ବଗୁଣଯୁକ୍ତ ଶାସକ ହୋଇପାରନ୍ତି ଏବଂ ସେମାନେ ନିଜର କାର୍ଯ୍ୟକର୍ମରେ ନୂତନ ଦିଗ୍ଦର୍ଶନ ଦେଇଥାନ୍ତି। ଯେଉଁମାନଙ୍କର ହସ୍ତ ଖୁବ୍ ନରମ, ସେହି ମନୁଷ୍ୟ ଖୁବ୍ ବିଳାସ ବ୍ୟସନରେ ରହିବାକୁ ପସନ୍ଦ କରନ୍ତି। ଯେଉଁମାନଙ୍କର ହସ୍ତ ନରମ ହୋଇ ଚଉଡ଼ା ହୋଇଥିବ, ସେପରି ବ୍ୟକ୍ତିବିଶେଷ ଭାଗ୍ୟବାନ ନହେଲେ ମଧ୍ୟ ସୁସ୍ଥପୂର୍ଣ୍ଣ ଜୀବନଯାପନ କରିଥାନ୍ତି। ଯେଉଁମାନଙ୍କର କ୍ଷୁଦ୍ର କ୍ଷୁଦ୍ର ହସ୍ତ, ସେପରି ମନୁଷ୍ୟ କେବେ ଭାଗ୍ୟଶାଳୀ ହୋଇପାରେନା। ଜୀବନ ସାରା ଗୋଲାମୀ କରି ସମୟ ଅତିବାହିତ କରିଥାଏ। ଯେଉଁମାନଙ୍କର ହସ୍ତ ଖୁବ୍ ଲମ୍ବା, ସେମାନେ ନିଜର ଭାଗ୍ୟ ନିଜେ ହିଁ ଗଢ଼ି ସଂସାରରେ ଜଣେ ସୌଭାଗ୍ୟଶାଳୀ ଭାବରେ ପରିଚିତ ହୋଇଥାନ୍ତି। ଯେଉଁମାନଙ୍କର ଲମ୍ବା ତଥା ଅସୁନ୍ଦର ଓ ଶକ୍ତ ହାତ, ସେପରି ମନୁଷ୍ୟ ନିଶ୍ଚିତ ଭାବରେ ଜଣେ ହତ୍ୟାକାରୀ ଭାବରେ ପରିଚିତ ହୋଇଥାଏ। ଯେଉଁମାନଙ୍କର ହସ୍ତ କ୍ଷୁଦ୍ର ଓ ପାଦ କ୍ଷୁଦ୍ର, ସେପରି ମନୁଷ୍ୟ ଖୁବ୍ ସ୍ୱାର୍ଥପର ଓ ଅନ୍ୟମାନଙ୍କ ଲାଗି ଅଶୁଭ ଫଳଦାୟକ ହୋଇଥାନ୍ତି। ଆଶା କରୁଛି ବନ୍ଧୁଗଣ, ଆଜିର ବିଷୟଟି ଆପଣଙ୍କୁ ବହୁତ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ମୋର ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ। ଆପଣଙ୍କର ସୁମତାମତ ଦିଅନ୍ତୁ। ଆପଣଙ୍କର ଦିନ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।